ଚିରନ୍ତନୀ ଶ୍ରୀମା। ବିଷୟବସ୍ତୁ ଶିକ୍ଷା-ଆବଶ୍ୟକ। ଯଦି ଗୋଟିଏ ପିଲାକୁ କିପରି ବଞ୍ଚିବାକୁ ହେବ ଶିଖାଇ ଦିଆ ନଯାଏ, ତାହେଲେ ସେ ବଞ୍ଚିପାରିବ ନାହିଁ ଏବଂ ସେ ମଧ୍ୟ କିଛି ବୋଲି କାର୍ଯ୍ୟ କିପରି କରିବାକୁ ହୁଏ ଜାଣିପାରିବ ନାହିଁ। ଏପରିକି ଅତି ସାଧାରଣ ଜିନିଷ ସବୁକୁ ସେ ଠିକ୍ ଭାବେ କରିପାରିବ ନାହିଁ, ଯଦି ତାହାକୁ ତାହା ଠିକ୍ ଭାବରେ ଶିଖାଇ ଦିଆ ନଯାଏ। ଯଦି ପ୍ରତ୍ୟେକ ଲୋକକୁ ତା'ର ବ୍ୟକ୍ତିତ୍ୱ ତିଆରି ହେବା ପାଇଁ ଯେତେ ଅଭିଜ୍ଞତା ଆବଶ୍ୟକ, ସେହିସବୁ ଅଭିଜ୍ଞତା ଭିତର ଦେଇ ଯିବାକୁ ପଡ଼େ, ତାହେଲେ ସେ ବଞ୍ଚିବାକୁ ଆରମ୍ଭ କରିବା ପୂର୍ବରୁ ମରିସାରିଥିବ। ମଣିଷ ଜାତିର ଏହି ସୁବିଧା ଅଛି ଯେ ତା ଆଗରେ ଶତାବ୍ଦୀ ଶତାବ୍ଦୀ ଧରି ଅର୍ଜିତ ହୋଇଥିବା ମାନବୀୟ ଅଭିଜ୍ଞତାମାନ ରହିଛି। ସେହି ସବୁ ଅଭିଜ୍ଞତାକୁ ଆଣି ଆମେ ପିଲାଙ୍କୁ କହିବା, ଦେଖ, ତୁମେ ଯଦି ଶୀଘ୍ର ଗତି କରିବାକୁ ଚାହଁ, ତେବେ ଶତାବ୍ଦୀ ଶତାବ୍ଦୀର ଜ୍ଞାନକୁ ଯଦି କେତୋଟି ବର୍ଷ ଭିତରେ ପାଇବାକୁ ଚାହଁ, ତେବେ ଏହା ହିଁ କର। ପଢ଼, ଶିକ୍ଷା କର, ଅନୁଶୀଳନ କର। ତାପରେ ବାସ୍ତବ କ୍ଷେତ୍ରରେ ତୁମକୁ ଶିକ୍ଷା ଦିଆଯିବ, ଯେଉଁ କାର୍ଯ୍ୟକୁ ଯେଉଁ ବାଟରେ କରିବାକୁ ହେବ। ଏହି କାର୍ଯ୍ୟଟିକୁ ତୁମେ ଏହି ବାଟରେ କରିବ, ଆଉ ମଧ୍ୟ ସେଇଟାକୁ ସେଇ ବାଟରେ କରିବ। ତୁମେ ଯେତେବେଳେ କିଛି ଜାଣିବ, ସେତେବେଳେ ତୁମେ ତୁମ ନିଜ ବାଟଟି ମଧ୍ୟ ପାଇପାରିବ। ଅବଶ୍ୟ ସେଥିପାଇଁ ଯଦି ତୁମକୁ ପ୍ରତିଭା ଥାଏ, ତୁମର ପ୍ରତିଭା ଥାଏ, କିନ୍ତୁ ପ୍ରଥମେ ଜଣଙ୍କ ଆଗ ନିଜ ଗୋଡ଼ରେ ଠିଆ ହେବାକୁ ହେବ ଏବଂ କିପରି ଚାଲିବାକୁ ହେବ ଜାଣିବାକୁ ପଡ଼ିବ। ସବୁ କଥା ଏକୁଟିଆ ଏକା ଏକା ଜାଣିବା କଷ୍ଟକର। ମୁଁ ଯାହା କହୁଛି ଏହା ସମସ୍ତଙ୍କ ପାଇଁ। ତୁମର ଆଗ ନିଜକୁ ଗଠନ କରିବା ଉଚିତ। ସେଥିପାଇଁ ସବୁ କଥା ଶିଖିବା ଦରକାର। ଶ୍ରୀମା।